Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଦମଦାର ଭିଡ଼ିଓକୁ। ତ ଆଜିର ଆମ ନୂଆ ଦମଦାର ଭିଡ଼ିଓରେ କିୱାର୍ଡ଼ ଉପରେ ଜାଣିବା। ଯେଉଁମାନେ କିୱାର୍ଡ଼ ଉପରେ ଟେନସନ୍ ଅଛନ୍ତି, କିୱାର୍ଡ଼ କ'ଣ ଜାଣିନାହାନ୍ତି, କିୱାର୍ଡ଼ ବିଷୟରେ କିଛି ଡିଟେଲ୍ସ ପାଇବାର ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଯେମିତିକି କିୱାର୍ଡ଼ ଉପରେ ପୁରା ପ୍ରପର ନଲେଜ ପାଇପାରିବେ। ଆଉ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମର କିୱାର୍ଡ଼ କେମିତି କ'ଣ କରିବା, କ'ଣ ନାହିଁ, ୟୁଟ୍ୟୁବର କିୱାର୍ଡ଼ ଆଉ ଆମର ଇନଷ୍ଟାଗ୍ରାମ, ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆ ହଉ, ଖାସ କରିକି ୟୁଟ୍ୟୁବର ହଉ, ଯେଉଁମାନେ ପ୍ରପର ତରିକାରେ କିୱାର୍ଡ଼ ଜାଣିବାର ଅଛି, କିୱାର୍ଡ଼ ଶିଖିବାର ଅଛି, କିୱାର୍ଡ଼ କ'ଣ ଜାଣିବାର ଅଛି ଓଭରାଲି, ତ ନିଶ୍ଚୟ ଦେଖନ୍ତୁ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ବୋନସ୍ ଟିପ୍ସ ଯେମିତି ଆପଣମାନଙ୍କ ପାଇପାରିବ। ବୋନସ୍ ଟିପ୍ସ ବି ଆପଣମାନଙ୍କୁ କହିଦେବି ଯେ କିୱାର୍ଡ଼ ବିଷୟରେ, କେମିତି ଆମେ କିୱାର୍ଡ଼ ଦେଇକି ଆମର ଭିଡ଼ିଓକୁ ର୍ୟାଙ୍କ କରିପାରିବା। ଯେଉଁମାନେ ଇନିସିଆଲ ଷ୍ଟେଜରେ ବର୍ତ୍ତମାନ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ଚ୍ୟାନେଲ, ତ ସେମାନଙ୍କ ପାଇଁ ଆହୁରି ବଢ଼ିଆ, ଖାସ କରିକି ଭିଡ଼ିଓ ବହୁତ ଭଲ ହେବ। ତ କିୱାର୍ଡ଼ ଉପରେ ଜାଣିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ୟୁଟ୍ୟୁବର କିୱାର୍ଡ଼ ହେଉଛି ସେ ୱାର୍ଡ଼ ଯୋଉଟାକି ଆମେ ଯୋଉ ସର୍ଚ୍ଚ କରୁଛେ ଯୋଉ ୱାର୍ଡ଼ ଗୁଡ଼ାକ, ତ ସେ ୱାର୍ଡ଼ ଗୁଡ଼ାକୁ ଆମେ କିୱାର୍ଡ଼ ବୋଲି କହୁଛେ। ଯୋଉଟାକି ଅଡ଼ିଏନ୍ସ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିକି ତାଙ୍କ ଯୋଉ ୱାର୍ଡ଼ ଗୁଡ଼ା ସର୍ଚ୍ଚ କରିକି ତାଙ୍କୁ ଭ୍ୟାଲୁଏବଲ୍ ଭିଡ଼ିଓ, ଭ୍ୟାଲୁଏବଲ୍ ଇନଫର୍ମେସନ୍ ପାଇପାରୁଛନ୍ତି, ତ ସେଇ ୱାର୍ଡ଼ ଗୁଡ଼ାକ କହୁଛନ୍ତି କିୱାର୍ଡ଼ ବୋଲି। ବୁଝିପାରିଲେ? ତ ୟୁଟ୍ୟୁବର କିୱାର୍ଡ଼ ହେଉଛି ସେଗୁଡ଼ିକ ଯୋଉଟାକି ଯୋଉ ଲେଟର ଗୁଡ଼ାକ ଆମେ ଭିଡ଼ିଓରେ ସଠିକ, ମାନେ ଆମେ ଯୋଉ ଭିଡ଼ିଓ ବନଉଛନ୍ତି, ଯୋଉ କ୍ୟାଟେଗୋରୀ ଆପଣମାନେ କାମ କରୁଛନ୍ତି, ସେ କ୍ୟାଟେଗୋରୀର ଭିଡ଼ିଓ ସେଇ କ୍ୟାଟେଗୋରୀ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବାର ଅଛି। ତ ସେଇ କ୍ୟାଟେଗୋରୀର ଭିଡ଼ିଓ ସେ ଅଡ଼ିଏନ୍ସ ମାନଙ୍କ ପାଖରେ ଯଦି ନ ପହଞ୍ଚିଲା, ତ ଅନ୍ୟ କ୍ୟାଟେଗୋରୀରେ ପହଞ୍ଚିଲା, ତ ଆପଣମାନଙ୍କର ଭ୍ୟୁଜ୍ ଡାଉନ୍ ହବ, ରିଚ୍ ଡାଉନ୍ ହବ, ସିଟିଆର ବି ଡାଉନ୍ ହବ, ସବୁ କିଛି ଡାଉନ୍ ହବ, କିଛି ଚାଲିବନି, ସବୁ କିଛି ଗଡ଼ବଡ଼ ହବ। କାହିଁକି ଆମକୁ କୁକିଂ ଚ୍ୟାନେଲ ରିଲେଟେଡ୍ ଭିଡ଼ିଓ ଦରକାର। ତ କୁକିଂ ଚ୍ୟାନେଲର ଭିଡ଼ିଓଟା ଯଦି ଅନ୍ୟ କ୍ୟାଟେଗୋରୀରେ ଗଲା, ତ କିଏ ଦେଖିବେନି। ବୁଝିପାରିଲେ? ତ ଏ ଭୁଲ, ମାନେ ରଙ୍ଗ ଇନଫର୍ମେସନ ହେଇଗଲା। ତ ଅନ୍ୟ କ୍ୟାଟେଗୋରୀରେ, ମାନେ ପୁରା ମାନେ ମଲ୍ଟି କ୍ୟାଟେଗୋରୀ ଯଦି ପଳେଇବ, ଏମିତି ବି ଥାଉଛି ଜିନିଷ। ବୁଝିପାରିଲେ? ତ ତାକୁ କଣ ଦରକାର? ତାକୁ ବ୍ରହ୍ମାସ୍ତ୍ର ଗୋଟେ ଜିନିଷ ଦରକାର, ଯୋଉଟା କିୱାର୍ଡ ବୋଲି ଆମେ କହୁଛେ। ବୁଝିପାରିଲେ? ତ କିୱାର୍ଡ କଣ ଜାଣିଲେ? ଆଉ ଥରେ ରିପିଟ କରିଦଉଛି। ଯୋଉ ୱାର୍ଡ ଗୁଡାକ ସର୍ଚ୍ଚ କରିକି ଭ୍ୟାଲୁଏବଲ ଇନଫର୍ମେସନ ପାଇପାରୁଛେ କି ଆମର ଭିଡ଼ିଓ ମାଧ୍ୟମରେ, ବୁଝିପାରିଲେ, ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ, ତ ସେ ୱାର୍ଡ ଗୁଡାକୁ ଆମେ କିୱାର୍ଡ ବୋଲି କହୁଛେ, ସର୍ଚ୍ଚିଂ କିୱାର୍ଡ। ବୁଝିପାରିଲେ? ସର୍ଚ୍ଚିଂ କିୱାର୍ଡ ଆଉ ଯୋଉ ୟୁଟ୍ୟୁବ କ୍ରିଏଟର ଅଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆମର ଯୋଉ କ୍ରିଏଟର ମାନେ ଅଛନ୍ତି, ସେଇଗୁଡ଼ା ଆମର ସର୍ଚ୍ଚିଂ କିୱାର୍ଡ। ସର୍ଚ୍ଚ କିୱାର୍ଡ କହିଲେ ଯୋଉ ଭିଡ଼ିଓ ଗୁଡାକ ଯୋଉ ୟୁଟ୍ୟୁବର ମାନେ ଭିଡ଼ିଓ କ୍ରିଏଟ କରୁଛନ୍ତି, ସେଇ ୟୁଟ୍ୟୁବ ଭିଡ଼ିଓରେ କିୱାର୍ଡ ଦେଇକି ଆମେ ଭିଡ଼ିଓକୁ ର୍ୟାଙ୍କ କରିପାରିବା। ବୁଝିପାରିଲେ? ତ ଭିଡ଼ିଓ ସର୍ଚ୍ଚିଂ କିୱାର୍ଡ ଅଲଗା, ଆଉ ଭିଡ଼ିଓରେ ଯୋଉ ଟ୍ୟାଗ ଆଉ ଟାଇଟଲ ଡେସ୍କ୍ରିପସନ ଦଉଛନ୍ତି, ସେ କିୱାର୍ଡ ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ବୁଝିପାରିଲେ? ୱାର୍ଡ କିୱାର୍ଡ ସେମ୍, ମାତ୍ର ଇଏ ଅଲଗା ତରିକାରେ କାମ କରୁଛି। ଯିଏ ୟୁଟ୍ୟୁବର ମାନେ କାମ କରୁଛନ୍ତି, ଭିଡ଼ିଓ କ୍ରିଏଟ କରୁଛନ୍ତି, ତ ସେ କିୱାର୍ଡ ଅଲଗା କାମ କରୁଛି। ତ ଯୋଉମାନେ ଯୋଉ ଅଡିଏନ୍ସ ମାନେ ସର୍ଚ୍ଚ କରିକି ଯୋଉ ୱାର୍ଡ ଗୁଡାକ ପାଉଛନ୍ତି, ମାନେ ଯୋଉ ୱାର୍ଡ ଗୁଡା ସର୍ଚ୍ଚ କରୁଛନ୍ତି, ତ ସେ ୱାର୍ଡ ଗୁଡାକ କୋଉମାନେ ୟୁଜ କରିବା ଦରକାର? ୟୁଟ୍ୟୁବର ମାନେ ୟୁଜ କରିବା ଦରକାର। ତ କିଏ କୋଉ ଟାଇପର ଭିଡ଼ିଓ ସର୍ଚ୍ଚ କରୁଛନ୍ତି ନା, ତ ଆମେ ଆମର ନିଜ ନିଜ ୟୁଟ୍ୟୁବ ଭିଡ଼ିଓ ଗୁଡାକ କେମିତି ର୍ୟାଙ୍କରେ ଆଣିବା, ତ ଗୋଟେ ଜିନିଷ ହଉଛି ବ୍ରହ୍ମାସ୍ତ୍ର, ଯୋଉଟା କି କିୱାର୍ଡ ମାଧ୍ୟମରେ ଆମେ ର୍ୟାଙ୍କ କରିପାରିବା। ବୁଝିପାରିଲେ? ତ ଫାଷ୍ଟ କଥା କଣ? ତ ଆମର ଟାଇଟେଲ, ଡେସ୍କ୍ରିପସନ ଆଉ ଟ୍ୟାଗ, ଏ ତିନିଟା ଜିନିଷରେ ଯଦି ସଠିକ କିୱାର୍ଡ ଆମେ ଯଦି ନ ଲଗେଇବା, ତାହେଲେ ଆମର ଭିଡ଼ିଓ ର୍ୟାଙ୍କରେ ଯିବନି। ବୁଝିପାରିଲେ? ତ ସଠିକ କିୱାର୍ଡ ଯଦି ନ ଦେବା, ମନ ଇଚ୍ଛା ଗୋଟେ ଭିଡ଼ିଓ ରେକର୍ଡ କଲେ, ତାକୁ ସାଙ୍ଗେ ସାଙ୍ଗେ ପକେଇଦେଲେ, ସାଙ୍ଗେ ସାଙ୍ଗେ ମନକୁ ଯୋଉଟା ଆଇଲା ସେ ଭିଡ଼ିଓ ଟାଇଟେଲ ଦେଇଦେଲେ, ମନ ଇଚ୍ଛା ଡେସ୍କ୍ରିପସନ ଦେଇଦେଲେ, ଥମ୍ବନେଲ ଦେବା କି ନ ଦେବା ସେଇଟା ପରର କଥା। ବୁଝିପାରିଲେ? ତମେ ଥମ୍ବନେଲ ପକଉନଥିବେ, ଡାଇରେକ୍ଟ ଭିଡ଼ିଓ ଅପଲୋଡ କରିଦଉଛନ୍ତି। ତ ସେମିତି କରିବେନି। ସେମିତି କରିବା ଦ୍ୱାରା ସିଟିଆର ବି କମ ଆସିବ, ର୍ୟାଙ୍କ ଯିବନି, ଭିଡ଼ିଓ ବି ଭ୍ୟୁଜ କମିବ। ବୁଝିପାରିଲେ? ଆଉ ପୁଣି ଆଉଥରେ ବଡ଼ ବଡ଼ ୟୁଟ୍ୟୁବର ମାନେ କମେଣ୍ଟ ଦେବେ, ଭ୍ୟୁଜ ଆସିଲାଣି, ଭ୍ୟୁଜ ଆସିଲାଣି, ଭ୍ୟୁଜ ଆସିଲାଣି। ଆଉ ଯେଉଁମାନେ ନୂଆରେ କାମ କରୁଛନ୍ତି, ଶିଖିବାକୁ ଚେଷ୍ଟା କରନ୍ତୁ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ପାଖରୁ ଶିଖନ୍ତୁ, କିମ୍ବା ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖନ୍ତୁ, ମୋର ଏଇ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ନିଶ୍ଚୟ ଶିଖିପାରିବେ। ବୁଝିପାରିଲେ? ତ ଟାଇଟେଲ, ଡେସ୍କ୍ରିପସନ ଆଉ ଟ୍ୟାଗ, ଏ ତିନିଟା ଜିନିଷର ଯଦି ସଠିକ କିୱାର୍ଡ ଯଦି ନଦେଲେ ଭିଡ଼ିଓ କ୍ରିଏଟର ମାନେ, ୟୁଟ୍ୟୁବ କ୍ରିଏଟର ମାନେ, ତ କିୱାର୍ଡ ଟାଇଟ କଣ କଲେ, ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ, ଇଏ ହଉଛି ଗୋଟେ କିୱାର୍ଡ। ଆଉ ଅଡିଏନ୍ସ ମାନେ ଯୋଉ ୱାର୍ଡ ଗୁଡା କହୁଛନ୍ତି, ସିଏ ହଉଛି ଗୋଟେ କିୱାର୍ଡ। ତ ଅଡିଏନ୍ସ ମାନେ ଯୋଉଟା ୟୁଜ କରୁଛନ୍ତି, ସର୍ଚ୍ଚ କରୁଛନ୍ତି, ସେଇ କିୱାର୍ଡ ତ ମୁଁ କହିସାରିଲିଣି। ଏବେ ଆମେ ଆସିବା ଯୋଉମାନେ ଭିଡ଼ିଓ କ୍ରିଏଟ କରୁଛନ୍ତି, ସେ ଯୋଉ କ୍ୟାଟେଗୋରୀ ହେଉଛି ନା କାହିଁକି, ଯୋଉ ନିଶ୍ ହେଉଛି ନା କାହିଁକି, ଯେତେବେଳେ ଭିଡ଼ିଓ କ୍ରିଏଟ୍ କରୁଛେ ଆମେ, ଟାଇଟେଲ ଦେଲା ବେଳେ ଭିଡ଼ିଓରେ ଯୋଉ ଟାଇଟେଲ ଲେଖୁଛନ୍ତି, ତ ଆମେ ଯଦି ସଠିକ କିୱାର୍ଡ, ପ୍ରତି ୱାର୍ଡର ଭ୍ୟାଲୁ ରହିବାର ଅଛି, ପ୍ରତି ୱାର୍ଡରେ ମିନିଂ ରହିବାର ଅଛି ଆଉ ପ୍ରତି ୱାର୍ଡକୁ ଲୋକ ଦେଖିଲେ ବୁଝିପାରିବାର ଅଛି। ମନ ଇଚ୍ଛା ତମ ମନରେ ଯୋଉଟା ଅଛି ସେ ୱାର୍ଡ ଦେଇକିରି ଟାଇଟେଲ ଦେଇଦେବା ହବନି। ଲୋକମାନଙ୍କର ଫିଲିଙ୍ଗସ୍ ବୁଝିବାର ଅଛି। ତ ଲୋକମାନେ କଣ ସର୍ଚ୍ଚ କରୁଛନ୍ତି, କୋଉ ୱାର୍ଡରେ ଲୋକ ବୁଝିପାରିବେ, ଲୋକ ଅଡିଏନ୍ସ କେମିତି ବୁଝିପାରିବେ, ସେ ଉପରେ ଧ୍ୟାନ ଦେବାର ଅଛି। ସେ ଯୋଉ କ୍ୟାଟେଗୋରୀ ହଉଛି, ଯୋଉ ଯେକୌଣସି କ୍ୟାଟେଗୋରୀର କଥା କୁହନ୍ତୁ, କୁକିଂ ହଉ, ଏଜୁକେସନ ହଉ, କମେଡି ହଉ କି ବ୍ଲଗର ହଉ, ଯୋଉମାନେ ହଉଛନ୍ତି ହୁଅନ୍ତୁ, ଭିଡ଼ିଓ ପକେଇଲେ ଟାଇଟେଲ ଯେମିତି ଅଡିଏନ୍ସ ମାନେ ବୁଝିପାରିବେ, ଦେଖିପାରିବେ। ଦେଖୁ ଦେଖୁ ଜଣେ ମୂର୍ଖ ଲୋକ ମଧ୍ୟ ଏଇ ଜିନିଷଟା ଥମ୍ବନେଲ ଦେଖିବି ଜାଣିପାରିବାର ଅଛି ଯେ ଏ ଅମୁକ ଭିଡ଼ିଓ। ବୁଝିପାରିଲେ ତ? ସେମିତି ଦେବାର ଅଛି। ଯଦି ନ ଦେବେ ତାହେଲେ ହବନି। ଇଏ ହଉଛି ଆମର କିୱାର୍ଡ ବୋଲୁଛି, କି ପଏଣ୍ଟ ବୋଲୁଛି କହୁଛନ୍ତି, ଇଏ ହଉଛି କି ପଏଣ୍ଟ ବା କିୱାର୍ଡ। ବୁଝିପାରିଲେ? ଏମିତି କିଛି ୱାର୍ଡ ଦିଅନ୍ତୁ ଟାଇଟେଲରେ। ଯୋଉ ଆମର ଲାଇନଟା ଲେଖୁଛନ୍ତି, ସେଠି ଏମିତି କିଛି ୱାର୍ଡ ଦେବାର ଅଛି ଯେ ଇଜିଲି ବୁଝିପାରିବ। ବୁଝିପାରିଲେ? ଆମର ଏଇ ଟାଇଟେଲରେ ଆଉ ଥମ୍ବନେଲରେ ହିଁ ଭିଡ଼ିଓ ର୍ୟାଙ୍କ ଯିବ। ବୁଝିପାରିଲେ? ତ ଏଇ କିୱାର୍ଡ ମାଧ୍ୟମରେ ଆମର ୟୁଟ୍ୟୁବର ଟାଇଟେଲର ଯୋଉ କିୱାର୍ଡ ଗୁଡା ୟୁଜ କରିକି ଟାଇଟେଲ ଦେବେ, ଟାଇଟେଲ ଗୁଡା, ସେ ଭିଡ଼ିଓ ତମର ର୍ୟାଙ୍କରେ ଯାଇପାରିବ। ବୁଝିପାରିଲେ? ଟାଇଟେଲ କଥା କହିଲେ, ଡେସ୍କ୍ରିପସନ, ଯୋଉ ଭିଡ଼ିଓର ଡେସ୍କ୍ରିପସନ ଲେଖିବେ, ଯୋଉ ଭିଡ଼ିଓ କ୍ରିଏଟ କରୁଛନ୍ତି, ତ ସେ ଭିଡ଼ିଓର ଯୋଉ ଡେସ୍କ୍ରିପସନ, ଭିଡ଼ିଓ ବିଷୟରେ କିଛି ଲେଖିବାର ଅଛି। ଭିଡ଼ିଓ ଟାଇଟେଲ ଆଣିକି ଲେଖିବାର ଅଛି ଟାଇଟେଲ ବିଷୟରେ, ଭିଡ଼ିଓ ବିଷୟରେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ କି ଟ୍ୱିଟର, ଯୋଉ ଯାହା କିଛି ଥିବ, ଲିଙ୍କ ଲଗେଇବାର ଅଛି। ଯାହା କିଛି ବି ଲଗେଇବା, ମାତ୍ର ପ୍ରତି ୱାର୍ଡ ଲେଖିଲା ବେଳେ ଜାଣିବାର ଅଛି ଯେ ପ୍ରତି ୱାର୍ଡର ମିନିଂଫୁଲ ରହିବାର ଅଛି ଆଉ ଜଣେ ଇଜିଲି ବୁଝିପାରିବାର ଅଛି। ମନ ଇଚ୍ଛା ଆଣି ଲେଖିଦେବେ ଯିବନି। ଡେସ୍କ୍ରିପସନ ପ୍ରତି ୱାର୍ଡର ମିନିଂ ରହିବାର ଅଛି, ବୁଝିପାରିବାର ଅଛି। ଭଲ ଭଲ ୱାର୍ଡ ଯୋଉଟାକି ଲୋକ ବେଶୀ ସର୍ଚ୍ଚ କରୁଛନ୍ତି। ବୁଝିପାରିଲେ? ତ ଆପଣମାନେ ଯଦି ଡିମାଣ୍ଡ କରିବେ, ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ଯେଉଁମାନେ ବି କେମିତି ଆମେ ୱାର୍ଡ କେମିତି ଫାଇଣ୍ଡ କରିବା, କିୱାର୍ଡ କେମିତି ଆମେ କୋଉଠୁ ଆମେ ଫାଇଣ୍ଡ କରିବା, କେମିତି ଫାଇଣ୍ଡ କରିବା, କିୱାର୍ଡ ଆମେ କୋଉଠୁ ପାଇବା, ତ ସେ ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଇଏ ଆମର କିୱାର୍ଡ କଣ, ଆଜି ଆମେ ବେସିକ ଫଣ୍ଡାମେଣ୍ଟାଲ ଜାଣିଦେବା। ବୁଝିପାରିଲେ? ତ ଡେସ୍କ୍ରିପସନ ଦେଲେ ଭଲ ଭଲ କିୱାର୍ଡ ଯୋଉଟାକି ଆମର ଭିଉଅର ମାନେ କଣ କରୁଛନ୍ତି, ସର୍ଚ୍ଚ କରୁଛନ୍ତି, ଟାଇଟେଲରେ ଆଉ ଡେସ୍କ୍ରିପସନରେ ଦେବେ। ବୁଝିପାରିଲେ? ଆମର ଟ୍ୟାଗ, ଆମର କିୱାର୍ଡ ଦି ପ୍ରକାର ଅଛି, ଗୋଟେ ସର୍ଟ ଟେଲ୍ ଆଉ ଗୋଟେ ଲଙ୍ଗ ଟେଲ୍। ବୁଝିପାରିଲେ? ତ ସର୍ଟ ଟେଲ୍ କଣ? ଗୋଟେ କିମ୍ବା ଦିଟା ୱାର୍ଡ ରହିବ, ସର୍ଟକଟରେ ରହିବ, ପୁରା ଛୋଟ ସ୍ପେସ୍, ପୁରା ଛୋଟ ରହିବାର ଅଛି। ବୁଝିପାରିଲେ? ତ ସେ ହଉଛି ଆମର ସର୍ଟ ଟେଲ୍। ଲଙ୍ଗ ଟେଲ୍ ମାନେ ଦୁଇରୁ ଅଧିକ ୱାର୍ଡ ରହିବାର ଅଛି। ବୁଝିପାରିଲେ? ଦିଟା ୱାର୍ଡରୁ ଅଧିକ ରହିବାର ଅଛି, ସେ ହଉଛି ଲଙ୍ଗ ମାନେ ଲଙ୍ଗ ମାନେ ଲାଇନ, ଯୋଉ ଲମ୍ବା ଲାଇନ ଯୋଉ ଲେଖୁଛନ୍ତି, ସେ ହଉଛି long tail video. Long tail ଆମର କିୱାର୍ଡ। ସର୍ଟ ଟେଲ୍ କିୱାର୍ଡ ଦିଟା ୱାର୍ଡରୁ କମ ରହିଲେ, ଦିଟା ୱାର୍ଡ କିମ୍ବା ଗୋଟେ ୱାର୍ଡରେ ରହିଲେ, ଛୋଟ ୱାର୍ଡରେ, ତାକୁ କହୁଛନ୍ତି ସର୍ଟ ଟେଲ୍। ବୁଝିପାରିଲେ? ତ ଟାଇଟେଲ ଆଉ ଡେସ୍କ୍ରିପସନରେ କିୱାର୍ଡ, ଯୋଉମାନେ ଯୋଉଟା ଅଡିଏନ୍ସ ସର୍ଚ୍ଚ କରୁଛନ୍ତି, ସେ ୱାର୍ଡ ଗୁଡାକ ଆଣି ଟାଇଟେଲ ଆଉ ଡେସ୍କ୍ରିପସନରେ ଲେଖିବାର ଅଛି। କିୱାର୍ଡ ମାନେ କିୱାର୍ଡରେ ସର୍ଟ ଟେଲ୍ ୱାର୍ଡ ଗୁଡାକ ଲେଖିବାର ଅଛି। ଛୋଟ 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 ୱାର୍ଡ ଗୁଡାକ ଲେଖିକି ଟ୍ୟାଗରେ, ଆମର ଟ୍ୟାଗର 500ଟା କ୍ୟାରେକ୍ଟର ଭିତରେ ରହିବାର ଅଛି। ତ 500ଟା କ୍ୟାରେକ୍ଟର ପୁରା ଫୁଲ କରିବେନି, 500ଟା କ୍ୟାରେକ୍ଟରରୁ କମ ରହିବାର ଅଛି। ଯଦି ଫୁଲ କରିବେ ବେଲେ ବି ର୍ୟାଙ୍କରେ ଯିବନି। କିଛିଟା ୱାର୍ଡ ଆମ 498, 480, 470 ଏମିତି ରହିବାର ଅଛି ଟ୍ୟାଗରେ। ଯୋଉ ଟ୍ୟାଗ ଗୁଡାକ, ୱାର୍ଡ ଗୁଡାକ ସର୍ଚ୍ଚରେ ଆସିବାର ଅଛି, ସେ ସର୍ଚ୍ଚରେ ଆଉନଥିବ, ସେ ୱାର୍ଡ ଗୁଡାକ ମନ ଇଚ୍ଛା ଦେଇଦେବେ ଟ୍ୟାଗରେ, ତ ର୍ୟାଙ୍କରେ ଯିବନି। ଯୋଉ ୱାର୍ଡ ଗୁଡା ପ୍ରତି, ମୁଁ କଣ କହିଲି, ପ୍ରତି ୱାର୍ଡର ମିନିଂ ଅଡିଏନ୍ସ ମାନେ ବୁଝିପାରିବାର ଅଛି। ଯୋଉ ୱାର୍ଡଟା ଆପଣ ଦଉଛନ୍ତି ଟ୍ୟାଗରେ କିମ୍ବା ଡେସ୍କ୍ରିପସନ, ଟାଇଟେଲରେ, ଲୋକ ଦେଖିଲେ ବୁଝିପାରିବାର ଅଛି ୱାର୍ଡକୁ, ତ ସିଏ ହଉଛି କିୱାର୍ଡ। ବୁଝିପାରିଲେ? ବୁଝିବା ୱାର୍ଡ ଗୁଡା ଦେବାର ଅଛି, ଲୋକ ଦେଖୁ ଦେଖୁ କ୍ଲିକ୍ କରିବେ। ବୁଝିପାରିଲେ? ତ ଇଏ ହଉଛି ଆମର ଟ୍ୟାଗ, ଟାଇଟେଲ, ଡେସ୍କ୍ରିପସନ। ବୁଝିପାରିଲେ? ଯେତେବେଳେ ଆମେ ଭିଡ଼ିଓରେ ଆମେ କିୱାର୍ଡ ୟୁଜ କରୁଛେ, ତ ଆମେ ଫାଷ୍ଟ ଆମେ କଣ କହୁଛେ? ଆମର ୟୁଟ୍ୟୁବ କିୱାର୍ଡ ବିଷୟରେ ଜାଣିବା। ବୁଝିପାରିଲେ? ତ ବେସିକ ଜିନିଷଟା, ଛୋଟ ଛୋଟ ଜିନିଷଟା କହିଦେଲି, ଛୋଟ ଛୋଟ ୱାର୍ଡରେ ସର୍ଟକଟରେ ମୁଁ କହିଲି। ଆଉ ଟିକେ ଡିପଲି ଆମେ ଏକ୍ସପ୍ଲେନ କରିବା। ତ ୟୁଟ୍ୟୁବ କିୱାର୍ଡ କଣ? କିୱାର୍ଡ ହେଉଛି ସେଗୁଡ଼ିକ ଶବ୍ଦ ଯାହାକି ଲୋକମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ମୁଁ ଆଗରୁ ବି କହିଥିଲି, ଯେଉଁ ସର୍ଚ୍ଚିଂ ୱାର୍ଡ଼ ଗୁଡ଼ାକ ସର୍ଚ୍ଚ କରୁଛନ୍ତି ଯେ କୁକିଂ ଚ୍ୟାନେଲ ହଉ, ଏଜୁକେସନ ଚ୍ୟାନେଲ ହଉ, କିମ୍ବା ଆମେ ୟୁଟ୍ୟୁବ ଚ୍ୟାନେଲ କେମିତି ବନେଇବା, ଏମିତି ସର୍ଚ୍ଚ କରୁଥିବେ। ଆମେ ପନିର ମସଲା କେମିତି କରିବା, ଏଗ ମସଲା କେମିତି କରିବା, ଚିକେନ ଫ୍ରାଏ କେମିତି କରିବା, ଏମିତି କିଛି ସର୍ଚ୍ଚ କରୁଥିବେ। ଏ ଯେଉଁ ସର୍ଚ୍ଚିଂ ୱାର୍ଡ଼ ଗୁଡ଼ାକୁ ଆମେ ୟୁଟ୍ୟୁବ ଆମର ଯେଉଁ କିୱାର୍ଡ଼ ବୋଲି ଯେଉଁ କହୁଛନ୍ତି, ଇଏ ହେଉଛି କିୱାର୍ଡ଼। ଆମର ଯଦି ଆପଣ ଭିଡ଼ିଓକୁ ଯଦି ଶୀର୍ଷରେ ନେବାକୁ ଚାହୁଁଛନ୍ତି, ମାନେ ଗୋଟେ ଭିଡ଼ିଓକୁ ର୍ୟାଙ୍କରେ ନେବାକୁ ଚାହିଁଲେ ବି କିୱାର୍ଡ଼ ହିଁ ଆପଣଙ୍କୁ ହେଲ୍ପ କରିବ, ଆଉ କୌଣସି ଜିନିଷ ହେଲ୍ପ କରିବନି। ବୁଝିପାରିଲେ? ତ ସେ କିୱାର୍ଡ଼କୁ ନେଇକିରି ହିଁ ତା ଟାଇଟେଲଟା ଦେବେ, କିୱାର୍ଡ଼କୁ ନେଇ ହିଁ ତ ଟ୍ୟାଗଟା ଦେବେ, ସେ କିୱାର୍ଡ଼କୁ ନେଇକିରି ହିଁ ତ ଡିସ୍କ୍ରିପସନ ଲେଖିବେ। ତ ବିନା କିୱାର୍ଡ଼ରେ କ'ଣ ଆପଣମାନ ଭିଡ଼ିଓ ସର୍ଚ୍ଚରେ ପଳେଇବ, ର୍ୟାଙ୍କରେ ପଳେଇବ? କିଛି ନାହିଁ। ତ ଆମର ଇଏ ହେଉଛି ଆମର କିୱାର୍ଡ଼। କିୱାର୍ଡ଼ କ'ଣ ବୁଝିପାରିଲେ? ଯଦି ବୁଝିପାରିଲେନି, ଯଦି ଡାଉଟ୍ ଆସୁଛି, ପୁଣି ଭିଡ଼ିଓକୁ ଟିକେ ବ୍ୟାକ୍ କରି ପୁଣି ଦେଖନ୍ତୁ, ଆଉ ଥରେ ବୁଝିପାରିବେ। ଏଇ କିୱାର୍ଡ଼ ମାଧ୍ୟମରେ ହିଁ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ରିଜଲ୍ଟରେ ଦେଖାଯିବ। ବୁଝିପାରିଲେ? ତ ଆମେ ଜାଣିଲେ କିୱାର୍ଡ଼ କ'ଣ। ଆଉ ଗୋଟେ ପଏଣ୍ଟ ଦେଖିବା ଆମେ, ଏକ ଭଲ କିୱାର୍ଡ଼ କେମିତି ଚୟନ କରିବେ। ବୁଝିପାରିଲେ? ତ ଭଲ କିୱାର୍ଡ଼ ଆମେ କେମିତି ଚୁଜ୍ କରିବା? ତ ମୁଁ କିଛିଟା ଜିନିଷ ମୁଁ କହିଦଉଛି। ଗୁଗଲ ଟ୍ରେଣ୍ଡ, ଗୁଗଲକୁ ଯିବେ, ଗୁଗଲ ଟ୍ରେଣ୍ଡ ସର୍ଚ୍ଚ କରିବେ। ଟ୍ୟୁବ୍ ବଡି ବୋଲି ଗୋଟେ ଅଛି, ତାକୁ ସର୍ଚ୍ଚ କରିବେ। ଏ ଦୁଇଟା ଜିନିଷ ମାଧ୍ୟମରେ ଆପଣ କିୱାର୍ଡ଼ ପାଇପାରିବେ। ବୁଝିପାରିଲେ? ଏ ଆମର ୱେବସାଇଟକୁ ଯାଇକି ଗୁଗଲରେ ସର୍ଚ୍ଚ କରିକି ଆପଣ ଯୋଉ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସେଠି ଯାଇକି ଦେଖିବେ, ଟାଇପ୍ କରିବେ ଯୋଉଟା ଆପଣ ମନକୁ ଆସୁଛି, ଯୋଉଟା ମନରେ ଆସୁଛି, ଡାଇରେକ୍ଟ ଟାଇଟଲ ଦେଇଦେବେନି। ଏ ଟାଇଟଲଟାକୁ ନେଇକି ଗୁଗଲ ଟ୍ରେଣ୍ଡରେ କିମ୍ବା ଟ୍ୟୁବବଡ଼ିରେ ଯାଇକି ସର୍ଚ୍ଚ କରିବେ ଯେ ମୁଁ ଯୋଉ ଟାଇଟଲଟା ଦଉଛି, ସେ ଟାଇଟଲଟା କେତେ ଦୂର ଲୋକମାନେ ସର୍ଚ୍ଚ କରୁଛନ୍ତି ଆଉ କେତେ ଦୂର ଦେଖୁଛନ୍ତି ଆଉ କେତେ ଦୂର ଭ୍ୟାଲୁଏବଲ ଅଛି। ବୁଝିପାରିଲେ? ଏବେ ଆମେ ପନିର ମସଲା ବନଉଛେ, ତ "How to make paneer masala", ହିନ୍ଦୀରେ ଯଦି କହିବା "पनीर मसाला कैसे बनाए", ଓଡ଼ିଆ ଯଦି କହିବା ପନିର ମସଲା କେମିତି ବନେ। ତ ଏମିତି ମନରେ ଯୋଉ ଆମର ମାଇଣ୍ଡରେ ଆସିଲା, ତାକୁ ଯାଇକି ଗୁଗଲ ଟ୍ରେଣ୍ଡ ହଉ, ଟ୍ୟୁବବଡ଼ିରେ ହଉ। ନହେଲେ ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଆମର ଭିଡିକ୍ୟୁ ଆପ୍ଲିକେସନ ଅଛି, ଯୋଉଟାକି ୟୁଟ୍ୟୁବର ରିଲେଟେଡ ଆପ୍ଲିକେସନଟା, ଆମର ଅଥେଣ୍ଟିକେସନ ଆପ୍ଲିକେସନଟା। ତ ସେଥିରେ ବି କିଛି ଅଛି, ଫ୍ରି କିଛି ଅଛି ଆଉ ପେଡ୍ ଭର୍ଜନ ବି କିଛି ଅଛି। ବୁଝିପାରିଲେ? ତ ପେଡ୍ ଭର୍ଜନ ନେଇକି କରିପାରିବେ, ଫ୍ରି ଭର୍ଜନ କରିପାରିବେ। ସେଠି ଯାଇକି ଚେକ୍ କରିବେ, ଟାଇଟେଲ ଯାଇ ସର୍ଚ୍ଚ କରିବେ। ସେଠି ଆପଣ ନମ୍ବର ୱାଇଜ ଦେଖେଇଦବ ଲୋକମାନେ କେତିକି ଦୂର ସର୍ଚ୍ଚ କରୁଛନ୍ତି ନା ସେ ଟାଇଟେଲ ଗୁଡାକୁ କିଛି ମୋଡିଫାଇ କରିକି ଆମେ ଦେବାର ଅଛି। ଯଦି ମୋଡିଫାଇ କରିକି ଦେବାର ଅଛି, ସେ ଭିଡିଓ ଆଇକ୍ୟୁରେ ଦେଇଦେବ। ଟ୍ୟୁବ୍ ବଡି, ଭିଡିଓ ଆଇକ୍ୟୁ, ଗୁଗଲ ଟ୍ରେଣ୍ଡ, ଏ ତିନିଟା ଜିନିଷରେ ୟୁଜ୍ କରନ୍ତୁ। ନିଶ୍ଚୟ ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ ଭଲ ହବ ଆଉ କିୱାର୍ଡ ବି ସେ ବାଛିକି ଦେଇଦେବ। ବୁଝିପାରିଲେ? ତ ଏହା ମାଧ୍ୟମରେ ବାଛିକି ଦେଇଦେବ। ତ ୟା ଉପରେ ଆଉ ଗୋଟେ ଭିଡ଼ିଓ ଆମେ ଆଣିବା ଡିପଲି। ଆପଣମାନେ କମେଣ୍ଟ କରନ୍ତୁ, ଦରକାର ଅଛି, ମୁଁ ନିଶ୍ଚୟ ଭାବରେ ଭିଡ଼ିଓ କରିବି। ତ ଆମେ ଦୁଇଟା ପଏଣ୍ଟ ଆମର ହେଇଗଲା। କିୱାର୍ଡ ଆମେ ତ ଜାଣି ସାରିଲେ କୋଉଠି କୋଉଠି ଆମେ ଲଗେଇବା ଦରକାର ଆମର ଭିଡ଼ିଓରେ। ଟାଇଟେଲ ଆଉ ଟ୍ୟାଗ ଆଉ ଡେସ୍କ୍ରିପସନ, ତିନିଟା ଜିନିଷରେ ଭଲ ଭଲ କିୱାର୍ଡ ଦେବାର ଅଛି, ନହେଲେ ର୍ୟାଙ୍କରେ ଯିବନି। ଆଉ ଇଏ ଆମର କିୱାର୍ଡ ଉପରେ ବେସିକ ଫଣ୍ଡାମେଣ୍ଟାଲ ମୁଁ କହିଥିଲି। ତ ଭିଡ଼ିଓ ଆପଣ ଯଦି ୟୁଜଫୁଲ ହେଇଥାଏ, କିୱାର୍ଡ ଉପରେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ଯେମିତି ଏ ଟାଇପର ଅପଡେଟ୍ ମିଳିପାରିବ। ବୁଝିପାରିଲେ? ତ ଇଏ ହେଉଛି ବୋନସ୍ ପଏଣ୍ଟ, ଯୋଉଟାକି ଆମ କିୱାର୍ଡ ଉପରେ ଆମେ ଯଦି କହୁଛେ, ତ ଆମର ଯୋଉ ସବୁଠୁ ବୋନସ୍ ଜିନିଷଟି ମୁଁ କହିଦଉଛି, ଯେଉଁମାନେ ବି ଏଫୋର୍ଡେବଲ ପ୍ରାଇସ୍ ଅଛି, ଯେଉଁମାନେ ଆମେ ବାହାରେ ପିଜା ବର୍ଗର ଖାଇକି ଆମେ ପଇସା ଇଏ କରୁଛେ, କିଛିଟା ପଇସା ୟୁଜ୍ କରିକି ଆମେ ଜୀବନରେ ପଇସା କମେଇବାର ଅଛି, ଜୀବନରେ କିଛି କରିବାର ଅଛି। ତ ଇନଭେଷ୍ଟମେଣ୍ଟ, ବିଜନେସ୍ କରୁଛେ ମିନ୍ସ ଇନଭେଷ୍ଟମେଣ୍ଟର ଜରୁରତ ଅଛି, ଇନଭେଷ୍ଟମେଣ୍ଟର ଦରକାର ଅଛି। ତ କିଛିଟା ପଇସା ଆମେ ଇନଭେଷ୍ଟ କରିବା, ଆମ ନିଜ ପାଇଁ ଇନଭେଷ୍ଟ କରିବା, ଆମ ପରିବାର ପାଇଁ ଇନଭେଷ୍ଟ କରିବା, ଫ୍ୟୁଚର ପାଇଁ ଇନଭେଷ୍ଟ କରିବା। ବୁଝିପାରିଲେ? ତ କିଛିଟା ଆମାଉଣ୍ଟ ଇନଭେଷ୍ଟ କରିକି ଭିଡ଼ିଓ ଆଇକ୍ୟୁ ମାଧ୍ୟମରେ ଟିକେ ଯେଉଁମାନେ କି ଗ୍ରୋଥ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଆଇକ୍ୟୁ ନମ୍ବର ୱାନ୍ ଜିନିଷ, ଯୋଉଟାକି ବେଶୀ ପରିଶ୍ରମ ଲାଗିବନି, ଇଜିଲି ଯୋଉ ଜିନିଷଟା ତମେ ଇନପୁଟ ଦବ, ସେ ଆଉଟପୁଟ ଜଲ୍ଦି ଦେଖେଇବ। ୟୁଟ୍ୟୁବ ଭିଡ଼ିଓ କଣ ଦରକାର? ୟୁଟ୍ୟୁବରେ ଆମେ ଟାଇଟଲ, ଡେସ୍କ୍ରିପସନ, ଟ୍ୟାଗ ସବୁ କିଛି, ସେ ଯୋଉଟା ଭୁଲ ଥିବ ବି ସେ ୱାର୍ଡଟାକୁ ସେ ସଠିକ କରିକି କିୱାର୍ଡ ଦେଇପାରିବ। ବୁଝିପାରିଲେ? ତ ଇଏ ହଉଛି ଗୋଟେ ବୋନସ୍ ପଏଣ୍ଟ ଆପଣମାନଙ୍କୁ କହିଲି। ଯଦି ଆମର କିୱାର୍ଡ ଉପରେ ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ ୟୁଜଫୁଲ ହେଇଥାଏ, ତ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ ଯେତେବେଳେ ବି ଆଉ ଗୋଟେ ବୋନସ୍ ପଏଣ୍ଟ କହିଦଉଛି, କିଛିଟା କିଛିଟା ବୋନସ୍ ପଏଣ୍ଟ ବି ଆପଣମାନଙ୍କୁ କହିଦଉଛି। ଯେଉଁମାନେ ବି ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, କ୍ରୋମ୍ ବ୍ରାଉଜରରୁ ଯାଇକି ୱାଇଟି ଷ୍ଟୁଡିଓକୁ ଲଗ୍ଇନ୍ କରିବେ। ନିଜ ନିଜ ଭିଡ଼ିଓ ଯୋଉଟା ଅପଲୋଡ କରିଛନ୍ତି, ତାକୁ ଖାଲି ଓଡ଼ିଆରେ ନାହିଁ, ଯେଉଁମାନେ ଓଡ଼ିଆରେ ବନଉଛନ୍ତି, ଖାଲି ଓଡ଼ିଆରେ ଦେଖେଇଲେ ହବନି, ଅନ୍ୟ ଲାଙ୍ଗୁଏଜ ବି ଦେଖିବାର ଅଛି, ସେଠି ସବ୍ ଟାଇଟେଲ ବୋଲି ଅଛି, ବୁଝିପାରିଲେ? ତ ଭିଡ଼ିଓ ଅପଲୋଡ଼ କଲା ପରେ ସେଠି କ୍ଲିକ୍ କଲେ ଭିଡ଼ିଓକୁ, ସେଠି ଲେଫ୍ଟ ସାଇଡ୍ ସବୁ ଦେଖେଇଦେବ, ବୁଝିପାରିଲେ? ଅପସନ୍, ସେ ଅପସନ୍ରେ ସବ୍ ଟାଇଟେଲ ଗୋଟେ ଅଛି। ଯେଉଁମାନେ ଇଂଲିଶ, ହିନ୍ଦୀ ଆଉ ଅନ୍ୟ ଲାଙ୍ଗୁଏଜରେ ବି ଦେଖେଇବାର ଅଛି, ତ ସେ ସବ୍ ଟାଇଟେଲକୁ ୟୁଜ୍ କରିକି ଦେଖେଇଦେବେ। ନାଇଁ ଯଦି ଜାଣିପାରୁନାହାନ୍ତି, କମେଣ୍ଟ କରନ୍ତୁ, ମୋ ସବ୍ ଟାଇଟେଲ ଉପରେ ବି ଆଉ ଗୋଟେ ଭିଡ଼ିଓ ଆଣିବା, ବୁଝିପାରିଲେ? ତ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।